ଜୟ ଶ୍ରୀରାମ ପିଲାମାନେ, ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ। କେମିତି ଅଛ? ଆଶା କରୁଛି ସମସ୍ତେ ଡେଫିନେଟଲି ଭଲରେ ଥିବ। ତ ପିଲାମାନେ, ଆମେ ତ ଡେ ଟୁ ଡେ ବହୁତ ଆମେ ଏବେ ଜବ୍ ନୋଟିଫିକେସନ୍ ଆଣିବା ସହିତ ତୁମମାନଙ୍କୁ କେମିତି ପ୍ରିପାରେସନ୍ କରିବୁ, ତାର ମଧ୍ୟ ଷ୍ଟ୍ରାଟେଜି ମୁଁ ତୁମକୁ କହିଦେଇଥାଏ। ତ ଆଜି ମଧ୍ୟ ପିଲାମାନେ, ସବୁଦିନ ପରି ଗୋଟେ ନୂଆ ନୋଟିଫିକେସନ୍ ନେଇକି ଆସିଛି। ତୁମେ ନିଶ୍ଚୟ ଦେଖିବ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବ। ତୁମର ଯଦି କ୍ୱାଲିଫିକେସନ୍ ଅନୁସାରେ ଯେଉଁ ଯେଉଁ ପୋଷ୍ଟ ଗୁଡ଼ା ଆଜି ତୁମ ରିକ୍ୱାରମେଣ୍ଟ ଅଛି, ଯଦି ତୁମେ ହେଇପାରୁଛି ସେସବୁ ତୁମର କ୍ୱାଲିଫିକେସନ୍ ସେଇ ପୋଷ୍ଟ ଗୁଡ଼ାକ ପାଇଁ ଡେଫିନେଟଲି ଆପ୍ଲାଏ କରିବାକୁ ଚେଷ୍ଟା କରିବ। ଓକେ, ତ ଯେଉଁଟା ଆମର ପିଲାମାନେ ପୋଷ୍ଟଟା ଆଜି ଯେଉଁ ଡିସ୍କସନ୍ କରିବାକୁ ଯାଉଛେ, ସେଇଟା ଆମର ଅଛି MCL, ଯେଉଁଟାକି ମହାନଦୀ କୋଲଫିଲ୍ଡସ୍ ଲିମିଟେଡ଼୍ ହେଲା। ସେଇ MCLକୁ ନେଇକି ପିଲାମାନେ ଭେକେନ୍ସି ଜାରି ହେଇଛି। MCLରେ ତୁମର ତା ସେଇ ଅଣ୍ଡରରେ କିନ୍ତୁ ତୁମେ ଯେଉଁ କାମ କରିବ, ଜବ୍ କରିବ, ତାର ପୋଷ୍ଟ କେଉଁ କେଉଁ ପୋଷ୍ଟ, ସେସବୁ ମୁଁ କହି ରଖିବି। ଡେଫିନେଟଲି ଲାଷ୍ଟ ଯାଏଁ ଦେଖ ଆଉ ବୁଝିପାରିବ। ଓକେ, ତ ଦେଖ, ମୁଁ କହିଦେଉଛି ସିମ୍ପଲି ତୁମକୁ ନୋଟିଫିକେସନ୍ଟା ପଢ଼େଇବି ପ୍ରଥମେ କି Mahanadi Coalfield Limited, MCL, has released a new recruitment notification for 2026, inviting application for various technical and clerical ଯେଉଁଟାକି ପୋଜିସନ୍, ଇନକ୍ଲୁଡ଼ିଂ କେଉଁ କେଉଁ ପୋଷ୍ଟ ଅଛି କହି ରଖୁଛି, ଯେଉଁଟାକି ଆମର ଅଛି ଜୁନିୟର ଓଭରମ୍ୟାନ୍ ପାଇଁ ଅଛି, ମାଇନିଂ ସର୍ଦ୍ଦାର ପାଇଁ ଅଛି, ସର୍ଭେୟର ପାଇଁ ଅଛି ଆଣ୍ଡ ମୋର୍ ଆଉ ମଧ୍ୟ ବହୁତ ପ୍ରକାର ପୋଷ୍ଟ ଅଛି, ଯେଉଁଟାକି ଆମେ ଏଇ ଭିଡ଼ିଓରେ ଦେଖିବାକୁ ତୁମେ ଆଗକୁ ପାଇବ। ଓକେ, ଆଉ କହିଲା, this is a golden opportunity for the job seeker looking for a central government job based in Odisha. ଓଡ଼ିଶାରେ ପିଲାମାନେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ତୁମେ ଯଦି ଦେଖିବାକୁ ଯିବ, ତ ତୁମ ପାଇଁ ଏଇଟା ବେଷ୍ଟ ରହିବ ପିଲାମାନେ, ଗୋଲ୍ଡେନ୍ ଅପରଚ୍ୟୁନିଟି ରହିବ। ଡେଫିନେଟଲି ଆପ୍ଲାଏ କରିବାକୁ ଟ୍ରାଏ କରିବ। ମୁଁ ସବୁ କିଛି ଡିଟେଲ୍ସରେ କହି ରଖିଛି। ଏଜ୍ କ୍ରାଇଟେରିଆ, ଆପ୍ଲିକେସନ୍ ଫିଜ୍ କେତେ ରହିବ, ଏଜ୍ କ'ଣ ରହୁଛି, ଆଉ କିଏ କିଏ ବୋଥ୍ ଗର୍ଲସ ଆର୍ ବଏଜ୍ ସମସ୍ତେ ଆପ୍ଲାଏ କରିପାରିବ, ଆଉ ଡକୁମେଣ୍ଟେସନ୍ କ'ଣ କ'ଣ ରହିବ, ସେସବୁ ମଧ୍ୟ ତୁମକୁ ଏଇ ଭିଡ଼ିଓରେ କହି ରଖିଛି। ଓକେ, ହଁ, ଦେଖ, MCL requirement overview ଗୋଟେ କହି ରଖୁଛି, ଯେଉଁଟାକି MCL requirement 2026 overview. ଗୋଟେ ଯେଉଁ ଅର୍ଗାନାଇଜେସନ୍ ହେଲା ପିଲା ମହାନଦୀ ଅଏଲ୍ ଫିଲ୍ଡସ୍ ଲିମିଟେଡ୍, MCL, ତୁମେ ଜାଣିଛ, ଏଇ ଅର୍ଗାନାଇଜେସନ୍ ହିଁ ପୋଷ୍ଟ ତୁମର କ୍ରିଏଟ୍ କରିଥାଏ କିମ୍ବା ପୋଷ୍ଟିଂ ଦେଉଛି ଯେଉଁଟା। ଆଉ how to apply ମଧ୍ୟ ସେଇଟା ମଧ୍ୟ କହି ରଖୁଛି ପିଲାମାନେ। How to ଆପ୍ଲାଏରେ, how to apply କରିବା କହିବା ପୂର୍ବରୁ ପିଲାମାନେ ଦେଖ, ମୁଁ ତୁମକୁ ଟୋଟାଲ୍ ବୁଝେଇ ଦେଉଛି ଯେଉଁ ଚାରି ପାଞ୍ଚଟା ଷ୍ଟେପ୍ ଅଛି କି visit the official MCL recruitment portal, ଯେଉଁଟାକି ମୁଁ ତୁମକୁ ତୁମେ ସିମ୍ପଲି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକି ପିଲାମାନେ ଯଦି ମୋତେ ସେ ମାଗି ଦେଉଛ PDFଟା, ମୁଁ ତୁମକୁ ଶୋ କରିଦେବି, କାହିଁକି ସେଟା ଗୋଟେ ବହୁତ ବଡ଼ PDF, ବହୁତ ଗୁଡ଼ିଏ ଡାଟା ସେ ଲେଖା ହେଇଛି। ସେଇଟା ଆମେ ଯଦି ଭିଡ଼ିଓ ମାଧ୍ୟମରେ କଭର୍ କରିବା ସବୁ ଯାକ ଡାଟା, ତ ସେଇଟା ପିଲାମାନେ କ'ଣ ନା ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, ଯେଉଁଟାକି ଠିକ୍ ରହିବନି। ତ ସେଥିପାଇଁ ମୁଁ କ'ଣ କରିଛି, ତୁମକୁ ଓଭରଭ୍ୟୁ କରିଦେଇଛି ନିଜେ ବନେଇକି। ତୁମେ ସେଟା ଚାହିଁଲେ, ଯିଏ ମାନେ ଇଣ୍ଟରେଷ୍ଟ ରହିବ ପକାଇବା ପାଇଁ, ଡେଫିନେଟଲି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ। ଆଉ ହ୍ୱାଟ୍ସଆପ୍, ହଁ, ହ୍ୱାଟ୍ସଆପ୍ରୁ ମନେ ପଡ଼ିଲା ପିଲାମାନେ ଆଉ ଗୋଟେ କଥା, ତୁମେ ନମ୍ବର ସେଇଟା ଆମର ମିଳିଯାଉଛି ପିଲାମାନେ, ଡେଫିନେଟଲି କିନ୍ତୁ ଗ୍ରୁପ୍ରେ ମିଳିଯିବ ନମ୍ବରଟା, ସେଇଠୁ ତୁମେ ମେସେଜ୍ କଲେ ମୁଁ ତୁମକୁ PDF ପକାଇଦେବି, ୟା ଫିର୍ ଗ୍ରୁପ୍ରେ ବି ଏମିତି ଥିବ, ତୁମେ ସେଇଠୁ ମୋତେ ନିଜେ ଦେଖି ନେଇପାରିବ କିମ୍ବା ପର୍ସନାଲ୍ ମେସେଜ୍ କରିପାରିବ। ସେକେଣ୍ଡରେ କହିଲା, register yourself and fill in the personal and educational details, ଯେଉଁଟା ରେଜିଷ୍ଟର କରିବାକୁ ପଡ଼େ ପିଲାମାନେ। ଏଠିରେ ରେଜିଷ୍ଟ୍ରେସନ୍, ଯେକୌଣସି ଆମେ ଫର୍ମ ପକାଉଛେ ଜାଣିଥିବ, ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। ଏଇଟା ମଧ୍ୟ ସେମିତି ଆମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଓକେ, ଆଉ କହିଲା upload required document, photo, signature and certificate. ହଁ, ଏଇଠି ପିଲା ଆମେ ଦେଖିବା କି ସାର୍ଟିଫିକେଟ୍, କେଉଁ କେଉଁ ସାର୍ଟିଫିକେଟ୍ ତୁମର ମ୍ୟାଣ୍ଡେଟୋରି ରହୁଛି, କେଉଁ କେଉଁ ସାର୍ଟିଫିକେଟ୍ ତୁମକୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖ ପିଲେ, କହି ରଖୁଛି। ସିମ୍ପଲି ତୁମର ପାଖରେ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର, ଆଉ ଇନକମ୍ ଥିଲେ ଚଳିବ, ନଥିଲେ ମଧ୍ୟ ଚଳିବ ପିଲାମାନେ, କିଛି ପ୍ରୋବ୍ଲେମ୍ ରହୁନି। କାଷ୍ଟ, ରେସିଡେଣ୍ଟ ଆଉ ତୁମର ଯେମିତି ଅଛି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ସେଇଟା ତ ଏଠି ଲାଗୁନି ପିଲାମାନେ, କିଛି ଆବଶ୍ୟକ ନଥାଏ। ସିମ୍ପଲି କାଷ୍ଟ, ରେସିଡେଣ୍ଟ, ଇନକମ୍ ଯଦି ଏ ତିନିଟା ଅଛି, ତୁମେ ଡେଫିନେଟଲି ଏଠିରେ ଇଲିଜିବଲ୍ ହେଇପାରିବ। ଆଉ କହି ରଖୁଛି ପିଲାମାନେ, ତୁମ ପାଇଁ ଗୋଟେ ଯେଉଁଟାକି ଆମର ନିହାତି ଦରକାର ଅଛି, ଯଦି ତୁମେମାନେ ଚାହୁଁଛ କୌଣସି ଅନଲାଇନ୍ରେ କୌଣସି କାମ କରିବା ପାଇଁ, ଜନସେବା କେନ୍ଦ୍ର କାର୍ଯ୍ୟ ଯେଉଁଟାକି ତୁମେମାନେ ତୁମର ଅଫଲାଇନ୍ ନିଜର ଘର ଆଖପାଖ ଯାଇକିନା କରିପାରୁନ କିମ୍ବା ଚାହୁଁଛ ଆମ ମାଧ୍ୟମରେ କରିବା ପାଇଁ, ତ ତୁମ ପାଇଁ ଗୋଟେ ଅପରଚ୍ୟୁନିଟି ରଖିଛୁ ଆମେ ଆମର ଯେଉଁଟାକି ସରକାରୀ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ କି ଆମର ଗୋଟେ CSC ର ସର୍ଭିସ୍ ଅଛି ପିଲାମାନେ। ଦେଖ, ଯେମିତି ସ୍କ୍ରିନ୍ରେ ମେନସନ୍ ହେଇଯାଉଥିବ। ତ କୌଣସି ବି ସର୍ଭିସ୍ ଏଇ ଲିଷ୍ଟରେ ଅଛି ପିଲାମାନେ, ତୁମେ ଯେଉଁଟାକି ଅନଲାଇନ୍ରେ କର, କୌଣସି କାମ କରିବାକୁ ଚାହୁଁଛ, ତୁମର କୌଣସି ଘରର ଫ୍ୟାମିଲିର ସାଙ୍ଗସାଥି ଯାହାର କି ତୁମର ନିଜର ପର୍ସନାଲ୍ କୌଣସି କାମ କରିବାକୁ ଚାହୁଁଛ ପିଲାମାନେ, ବହୁତ କମ୍ ପ୍ରାଇସ୍ରେ ତୁମେ କରିପାରିବ ଆମ ମାଧ୍ୟମରେ। ସିମ୍ପଲି ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଏଇ ନମ୍ବରଟା ଅଛି, ଏଇ ନମ୍ବରରେ ସିମ୍ପଲି ହାଇ ମେସେଜ୍ କରିଦେବ। ଆଉ ପିଲାମାନେ ଯେଉଁ ତୁମ ରିକ୍ୱାରମେଣ୍ଟ, ଯେଉଁ ଜିନିଷ ତୁମେ କରିବାକୁ ଚାହୁଁଛ, ସେ ଜିନିଷ ତୁମେ ଲେଖିକି ପଠାଇଦେବ, ସାର୍ ମୋର ଏଇ କାମଟା କରିବାର ଅଛି, କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି, ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି, କୌଣସି ସାର୍ଟିଫିକେଟ୍ ତୁମର ଆପ୍ଲାଏ କରିବାକୁ ଅଛି କି, ତ ସେଇଟା ତୁମେ ସିମ୍ପଲି ମେସେଜ୍ କରି ଟାଇପ୍ କରିକି ପଠାଇଦେବ ପିଲାମାନେ। ଆମର ପିଲା ଅଛନ୍ତି, ଆପଣ ଡେଫିନେଟଲି ରିପ୍ଲାଏ କରିବେ। ଆଉ ତାର କେତେ କ'ଣ ପଇସା, ବହୁତ କମ୍ ପଇସା ପିଲାମାନେ ତୁମକୁ ଚାର୍ଜ କରାଯାଉଛି, ଯେଉଁଟାକି ନର୍ମାଲ୍ ପ୍ରାଇସ୍ରେ ତୁମ ଲୋକାଲ୍ ଟାଉନ୍ ଅପେକ୍ଷା ବହୁତ କମ୍ ନିଆଯିବ। ଆରାମସେ ତୁମକୁ ଘରେ ଥାଇକି ପିଲାମାନେ ପ୍ରୋଭାଇଡ଼ କରାଯିବ। ଏଠି ତୁମକୁ ଏଠୁ ସେଠୁ ହଇରାଣ ହେବାକୁ ପଡ଼ିବନି। ଓକେ, ତ 4 ନମ୍ବର କହିଲା, pay the application fee if applicable via online mode. ଯଦି ଆପ୍ଲିକେବଲ୍ ଅଛି ପିଲାମାନେ ତୁମକୁ ଦରକାର, ତ ସେଇଟା ପେ କରିବାକୁ ପଡ଼ିବ। ସେଇଟା ତୁମେ ଦେଖିବେ ଆଗକୁ ପିଲାମାନେ, ତୁମର କେତେ କ'ଣ ଫିସ୍ କାହା ପାଇଁ ଲାଗୁଛି। ଓକେ, ଆଉ 5 ନମ୍ବର କହିଲେ ଯଦି submit the form and take print out for the future reference. ହଁ, ଫର୍ମ ତ ଯଦି ତୁମେ ପକାଇ ସାରିଲା ପିଲାମାନେ, ନିଶ୍ଚୟ ପ୍ରିଣ୍ଟ ଆଉଟ୍ ରଖିବ। ଯଦି ତୁମେ ମାନେ ଏଇଟା ଯଦି ଚାହିଁବ ପିଲାମାନେ, ଆମ ମଧ୍ୟ ଆପ୍ଲାଏ କରିପାରିବ, ଯେଉଁଟାକି ଆମେ ତୁମକୁ ସଫ୍ଟ କପି ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ପଠାଇଦେବୁ ଆପ୍ଲାଏ କରିସାରିଲା ପରେ। ଓକେ, ତ ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହୁଛି ତୁମମାନଙ୍କ ପାଇଁ। ଇମ୍ପୋର୍ଟାଣ୍ଟ ଡେଟ୍, ନୋଟିଫିକେସନ୍ ରିଲିଜ୍ ଫେବୃଆରୀ 21, 2026ରୁ ପିଲାମାନେ ତୁମ ନୋଟିଫିକେସନ୍ ରିଲିଜ୍ ହେଇସାରିଲାଣି। ଆପ୍ଲିକେସନ୍ ଷ୍ଟାର୍ଟ ଯେଉଁଟା ହେଲା ଦେଖ ଫେବୃଆରୀ 16। ହଁ, ଦେଖ, ଫେବୃଆରୀ 16ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି। ଏଇଟା ଫେବୃଆରୀ 21 ନୁହଁ ପିଲାମାନେ, ଏଇଟା ଆମର ଜାନୁଆରୀ 21। ଓକେ, ଜାନୁଆରୀ 21, ଜାନୁଆରୀ 21ରେ ଆମ ନୋଟିଫିକେସନ୍ ଆସିଥିଲା। ଆଉ ଫେବୃଆରୀ 16ରୁ ପିଲାମାନେ ଆପ୍ଲାଏ ଷ୍ଟାର୍ଟ ହେଇଗଲା।
ଆଉ ଲାଷ୍ଟ ଡେଟ୍ ଆପ୍ଲାଏ ମାର୍ଚ୍ଚ 6 ତାରିଖ ଅଛି। ମାର୍ଚ୍ଚ 6 ତାରିଖ ପିଲାମାନେ ଯଦି ଯିଏ ଦେଖୁଛ ଏଇ ଭିଡ଼ିଓ, ତୁମେ ଡେଫିନେଟଲି ଆପ୍ଲାଏ କରିବାକୁ ଟ୍ରାଏ କର। ଓକେ, ଆଉ ତୁମ ସାଙ୍ଗସାଥିକୁ ସେୟାର କରିଦିଅ, ତାକି ମାର୍ଚ୍ଚ 6 ତାରିଖ ପୂର୍ବରୁ ତାଙ୍କ ପାଖକୁ ଭିଡ଼ିଓ ଚାଲିଯାଉ, ସେମାନେ ମଧ୍ୟ ଯାଇକି ଆପ୍ଲାଏ କରି ଜବ୍ରେ ତାଙ୍କର ପ୍ରିପାରେସନ୍ କରି ଜବ୍ରେ ପାଇବାରେ ତାଙ୍କୁ ହେଲ୍ପଫୁଲ୍ ମିଳିବ। ଓକେ, ଆଉ CBT exam date ରହିଲା to be announce soon। CBT ପାଇଁ ଯେଉଁଟା କମ୍ପ୍ୟୁଟର ବେସ୍ ଟେଷ୍ଟ ପିଲା ଥାଏ କମ୍ପ୍ୟୁଟରରେ, ତ ସେଇଟା ପିଲାମାନେ ଏ ଯାଏଁ ଆନାଉନ୍ସମେଣ୍ଟ ହେଇନି କି କେମିତି ଏକ୍ଜାମ୍ ହେବ। ତ ସେଇଟା ଆସିଲା ପରେ ଆମେ ପୁଣି ଭିଡ଼ିଓ ଆଣିବା। ଓକେ, ତ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଯେଉଁଟା କହିଲି। ଏଜ୍ କଥା କହିଦେଉଛି, ଏଜ୍ 18ରୁ 30 as per notification date। Then ତ 18ରୁ 30 ବର୍ଷ ନିହାତି ପିଲାମାନେ ତୁମକୁ ରହିବାକୁ ପଡ଼ିବ ଯେମିତି ହେଲେ ବି। ଆଉ ରିଲାକ୍ସେସନ୍ ମଧ୍ୟ ଲାଗୁଛି ପିଲାମାନେ, ଯେଉଁଟା ତୁମକୁ କହି ରଖୁଛି, age relaxation for SC ST 5 year ପିଲା, SC ST ପିଲାଙ୍କ ପାଇଁ 5 ବର୍ଷ ଲାଗୁଛି, ମାନେ 18ରୁ 35 ବର୍ଷ SC ST ହେଇଥିଲେ। OBC ପିଲାମାନଙ୍କୁ 3 ବର୍ଷ, ମାନେ 18ରୁ 33 ବର୍ଷ। ଆଉ PWD ପିଲାଙ୍କୁ ପୁରା 10ରୁ 15 ବର୍ଷ ଲାଗୁଛି, ମାନେ 18 ବର୍ଷରୁ 45 ବର୍ଷ ଯାଏଁ ତୁମେ ଆପ୍ଲାଏ କରିପାରିବ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ପିଲାମାନେ କହି ରଖୁଛି, ଦେଖ ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଇନିଂ ବା ସର୍ଦ୍ଦାର, ଯେଉଁଟାକି ଜୁନିୟର ଓଭରମ୍ୟାନ୍ ପାଇଁ ଡିପ୍ଲୋମା କିମ୍ବା graduation in mining engineering with valid ଯେଉଁଟାକି କମ୍ପିଟେନ୍ସି ସାର୍ଟିଫିକେଟ୍ ରହିବ। ଆଉ ସର୍ଭେୟର ପାଇଁ ପିଲାମାନେ ସିମ୍ପଲି ଦଶମ +2 ଡିପ୍ଲୋମାରେ କରିଛ, ଦଶମ ପଢ଼ିଥାଅ, +2 ପଢ଼ିଥାଅ କିମ୍ବା ଯଦି ଡିପ୍ଲୋମାଟେ କରିଛ କିମ୍ବା ଡିଗ୍ରୀ କରିଛ କୌଣସି ମାଇନିଂ ଅର୍, ପିଲାମାନେ ଏଇଟା ଅଛି ଅର୍, ଦଶମ +2 କରିଥିଲେ ଆପ୍ଲାଏ କରିପାରିବ। ଯଦି ତୁମ ପାଖରେ ଡିଗ୍ରୀ ବି ଅଛି ଇନ୍ ମାଇନିଂରେ, ସେଇଟା ବି ଚଳିବ। ଆଉ ଯଦି ଅଛି ତୁମର ସର୍ଭେଇଂ ୱିଥ୍ ସର୍ଭେୟର ସାର୍ଟିଫିକେଟ୍ ଥିଲେ, ସେଇଟା ମଧ୍ୟ ତୁମେ ବହୁତ ବେଷ୍ଟ ରହୁଛି। ଆଉ ଟ୍ରାନ୍ସଲେଟର ପାଇଁ ବୋଧେ BA with Hindi English, BA ପିଲାମାନେ ବ୍ୟାଚଲର ଅଫ୍ ଆର୍ଟ୍ସ, ତୁମେ ଯିଏ BA କରିଛ, ଗ୍ରାଜୁଏସନ୍ କରିଛ ହିନ୍ଦୀ ଆଉ ଇଂଲିଶରେ, ତୁମେ ତ ସବଜେକ୍ଟ ଅଛି ତୁମର, ଆରାମସେ ଏଥିପାଇଁ ଆପ୍ଲାଏ କରିବ। ଆଉ ଟେକ୍ନିସିଆନ୍ ପାଇଁ କହିଲି ଡିପ୍ଲୋମା ଇନ୍ ପାଥୋଲୋଜି, ଟେକ୍ନିସିଆନ୍ର ପାଥୋଲୋଜିରେ ତୁମେ ଯଦି ଡିପ୍ଲୋମା କରିଛ, then you can apply here, ତୁମେ ନିଶ୍ଚୟ ଏଠିରେ ଆପ୍ଲାଏ କରିପାରିବ। ଓକେ, ତ ଟୋଟାଲ୍ ପୋଷ୍ଟ କଥା ମୁଁ କହି ରଖୁଛି। ଟୋଟାଲ୍ ପୋଷ୍ଟ ଅଛି 667ଟା ପୋଷ୍ଟ ଅଛି, ଯେମିତି ଦେଖିପାରୁଥିବ ସ୍କ୍ରିନ୍ରେ ମଧ୍ୟ ମୁଁ ରଖିଦେଇଛି। ଜବ୍ କ୍ୟାଟେଗୋରୀ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ପରମାନେଣ୍ଟ ଜବ୍ ରହୁଛି। ଜବ୍ ଲୋକେସନ୍ ଓଡ଼ିଶା ଭିତରେ ହିଁ ରହିବ ପିଲାମାନେ। ଆପ୍ଲିକେସନ୍ ମୋଡ଼ ତ ଅନଲାଇନ୍ ହିଁ ରହୁଛି। Who can apply? All Odisha candidate, male, female କହିଥିଲି ନା, ସମସ୍ତେ ପୁଅ ଝିଅ ସମସ୍ତେ ଏଥିପାଇଁ ଆପ୍ଲାଏ କରିପାରିବ। ଓକେ, ତ ଦେଖିବା କେଉଁ ଭେକେନ୍ସି ଡିଟେଲ୍ସ, କେତେ ସାଲେରୀ, କେଉଁ ପୋଷ୍ଟ ପାଇଁ କେତେ ସାଲେରୀ ତୁମର ଏଠି ରଖାହେଇଛି। ତ ପୋଷ୍ଟ ନେମ୍ ଦେଖିବା ପିଲାମାନେ, ମାଇନିଂ ସର୍ଦ୍ଦାର ଯେଉଁଟାକି ଅଛି T&S grade ସିର, ଭ୍ୟାକେନ୍ସି 448ଟା ଅଛି, ସାଲେରୀ ମନ୍ଥଲି ₹47,330.25। ଆଉ ଜୁନିୟର ଓଭରମ୍ୟାନ୍ ଯେଉଁଟାକି T&S group C post ରହିଛି, ଯେଉଁଟା ଗ୍ରେଡ୍ ସି ପୋଷ୍ଟ, 192ଟା ଭେକେନ୍ସି ରହିଛି, ଆଉ 47,330 ବି ଏତିକି ସେମ୍ ପଇସା ତୁମର ସାଲେରୀ ମିଳିବ। ଆଉ ସର୍ଭେୟର ପାଇଁ T&Sର ଗ୍ରେଡ୍ ବିର ପିଲାମାନେ ରହିଛି, 24ଟା ପୋଷ୍ଟ ରହିଛି, ଯେଉଁଟାକି 51,103 ଟଙ୍କା ତୁମର ସାଲେରୀ ମାସିକ ରହିବ। ଆଉ ଟେକ୍ନିସିଆନରେ ପିଲେ ଦୁଇଟା ପୋଷ୍ଟ ଅଛି, ଯଦି ₹47,330.25 ତୁମର ସାଲେରୀ ରହୁଛି। ଓକେ, ଏବେ ତ କହିଥିଲି ପିଲାମାନେ ତୁମର ସାଲେରୀ ଡିଟେଲ୍ସ କେତେ କ'ଣ ରହିଲା। ଆଉ ହଁ, ଆପ୍ଲିକେସନ୍ ଫିସ୍ କହି ରଖୁଛି ପିଲାମାନେ ଲାଷ୍ଟରେ। ଜେନେରାଲ୍ ପିଲାଙ୍କ ପାଇଁ ବୋଲେ 1180 ଟଙ୍କାଟେ ଲାଗୁଛି। ଆଉ SC, ST, PW, ex nil, କୌଣସି ତୁମର ଆପ୍ଲିକେସନ୍ ଫିସ୍ ରହୁନି। ତ ଏତିକି ଥିଲା ପିଲାମାନେ ଆଜିର ଇନଫର୍ମେସନ୍। ଡେଫିନେଟଲି ତୁମକୁ ହେଲ୍ପଫୁଲ୍ ରହିଥିବ ଭିଡ଼ିଓଟି। ଯଦି କିଛି ବି ତୁମକୁ ଆଉ ଡାଉଟ୍ ରହିଛି, ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଅ, ୟା ଫିର୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ସେ ଜଏନ୍ କର। ଆଉ ଆପ୍ଲାଏ କରିବାକୁ ଚାହୁଁଥିବ ପିଲାମାନେ, ଡେଫିନେଟଲି ଆପ୍ଲାଏ କରିବ। ତ ରହୁଛି ପିଲାମାନେ, ଆଜିର ଭିଡ଼ିଓଟି ଏତିକି ଥିଲା। ନମସ୍କାର।